ମାଗଣା ଯୋଜନାର ପୁରା ବନ୍ଦ ନ ହଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ମିଳୁ, ସମସ୍ତଙ୍କୁ ନ ଦିଆଯାଉ। ବୁଝିପାରିଲେ ନା? ଏବେ ମାଗଣା ଯୋଜନା ଗୁଡ଼ା କ'ଣ ହେଇଛି ନା, ତୁମର ଆବଶ୍ୟକ ଥାଉ ନଥାଉ ଜୋର ଜବରଦସ୍ତି ଦିଆଯାଉଛି ଯେ ତୁମେ ନିଅ। ଆଉ ଥରେ ମାଗଣା ଯୋଜନା ନେଇକି ଆମ ମାନସିକତା ବି ସେଭଳିଆ ଭାବରେ ହେଇଯାଉଛି। ତେଣୁକରି ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କିଣିକି ଖାଆନ୍ତୁ, ନିଜ ଆତ୍ମସ୍ୱାଭିମାନ ରହୁ ଲୋକମାନଙ୍କର। ତେଣୁକରି ସମସ୍ତଙ୍କୁ ନ ଦେଇକି ଯେଉଁ ଲୋକମାନେ ନିହାତି ଦରକାର ସେମାନଙ୍କୁ ଦିଆ।
ଖାଇବେ? ଏଠି ତ କିଛି ବି ନାହିଁ, ଚାକିରି ନାହିଁ, କିଛି କେମିତି ଖାଇବେ ଆପଣ?
ନା, ସେଇଥି ଯୋଗୁଁ ଆମେ ଇଏ କରୁଛୁ।
ଆଣିଛନ୍ତି ସାର୍, କ'ଣ ଭାବିକି ଲେଖିଛନ୍ତି ମାଗଣା ଯୋଜନା ବନ୍ଦ କରାଯାଉ? ଆପଣ ଚିନ୍ତାଧାରାଟା କ'ଣ? ଓଡ଼ିଶା ଲୋକ ଦଳ, ଆପଣ ଚିନ୍ତାଧାରାଟା କ'ଣ ପୁରା ଖୋଲିକି?
ଦେଖନ୍ତୁ, ଓଡ଼ିଶା ଲୋକ ଦଳର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆକୁ ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଉ। ଓଡ଼ିଆ ଭାଷା ହେଉ, ଓଡ଼ିଆ ପୁଅ ହେଉ, ତାଙ୍କୁ ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଉ। ଓଡ଼ିଆ ପୁଅକୁ ଓଡ଼ିଶାରେ ନିଯୁକ୍ତି ଦିଆଯାଉ। ଯେତେକ କଳକାରଖାନା ଅଛି ଆମର ଓଡ଼ିଶାରେ, ଯେତେକ ମାନେ ଖଣି ପାଣି ବ୍ୟବସ୍ଥା ଅଛି, ସବୁଥିରେ ଆଟଲିଷ୍ଟ 70% ରିଜର୍ଭେସନ୍ ଓଡ଼ିଆମାନଙ୍କ ପାଇଁ ରହୁ। ହଁ, ଓଡ଼ିଆ ଯୁବପିଢ଼ି ଯେଉଁ ଆଜି ପେଟ ପାଇଁ ବାହାର ରାଜ୍ୟକୁ ଯାଉଛି, ସେଇଟା ଯଥାସମ୍ଭବ ଚେଷ୍ଟା କରାଯାଉ କେମିତି କମ୍ ହେଉ।
ଏ କଳକାରଖାନା କହୁଥିଲେ, ଚିନି କଳ ତ ବନ୍ଦ ହେଲା, ଝୋଟ କଳ ତ ବନ୍ଦ ହେଲା, ଏଠି କଳକାରଖାନା କାହିଁ?
ଅଛି କିଛି ମାତ୍ରାରେ, ଯେଉଁ ହାତ ଗଣତି କିଛି।
କୋଉଠି ଅଛି ମତେ ଗୋଟିଏ ଦୁଇଟା ମତେ କୁହନ୍ତୁ, କୋଉ ଜାଗାରେ ଅଛି?
ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଛୋଟ ମୋଟ କଳକାରଖାନା ଅଛି, ତିଆରି ହେଇଛି।
ସାର୍, ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ସେଟା ପର ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏବେ ଆମେ ଯାହା କହୁଛୁ ଯେ ମାଗଣା ଯୋଜନା କାହିଁକି ଦିଆଯାଉଛି?
କ'ଣ କ'ଣ ମାଗଣା ଯୋଜନା ଓଡ଼ିଶାରେ ଚାଲିଛି କହିଲେ?
ଚାଉଳ ଦିଆଯାଉଛି। ଆପଣ ଦେଖନ୍ତୁ, ଗାଁ ଗହଳିରେ ଆପଣଙ୍କର ଗହମ ଦିଆଗଲା, ଚାଉଳ ଦିଆଗଲା, ଛତୁଆ ଦିଆଗଲା, କ'ଣ ଦିଆଯାଉଛି? କିନ୍ତୁ ମଧ୍ୟବିତ୍ତ ମାନଙ୍କୁ କ'ଣ ଦେଉଛି ସରକାର? ଯଦି ମଧ୍ୟବିତ୍ତ ପରିବାର ମାନେ ଟ୍ୟାକ୍ସ ଦେଲେ, ମଧ୍ୟବିତ୍ତ ପରିବାର ସବୁ ଦେଲେ, ତାହେଲେ ମାନେ ଯିଏ ନିମ୍ନମାନର ରହିଲା ସେ ଲୋକ ପାଉଛି ବୋଲି ଆପଣ କେମିତି ଭାବୁଛନ୍ତି? କେବେ ଦେଖିଛନ୍ତି ଯେ କେତେ ଜଣ ଲୋକ ପାଉଛନ୍ତି ବୋଲିକିରି?
ଆଜ୍ଞା, କେତେ ପରସେଣ୍ଟ ମଧ୍ୟବିତ୍ତ ଅଛନ୍ତି ଆପଣ ଭାବୁଛନ୍ତି?
ମଧ୍ୟବିତ୍ତ ତ ବହୁତ ଅଛନ୍ତି ଆଜ୍ଞା। ମଧ୍ୟବିତ୍ତଙ୍କ ପାଇଁ ତ ସରକାର ଚାଲିଛି।
ଓଡ଼ିଶାରେ କେତେ ପରସେଣ୍ଟ ଅଛନ୍ତି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ମୋ ପାଖରେ ତ ଆକ୍ଚୁଆଲି ରିପୋର୍ଟ ନାହିଁ, କିନ୍ତୁ ସରକାରଙ୍କ ପାଖରେ ସବୁ ଟିକେ ରିପୋର୍ଟ ଅଛି। ଆମର କହିବା ଅର୍ଥ ହେଉଛି ଯେ ମାଗଣା ଯୋଜନା ତାକୁ ଦିଆଯାଉ ଯାହାର ଅତି ଜରୁରୀ ଅଛି। ଆପଣ ଯାଆନ୍ତୁ, କେତେ ଜଣ ମାନେ ରାମ ମନ୍ଦିର ହେଉ କିମ୍ବା ଜଗନ୍ନାଥ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ସେମାନେ ଭିକ ମାଗୁଛନ୍ତି। କାହିଁ ଭିକ ମାଗୁଛନ୍ତି ଆଜ୍ଞା? ତାଙ୍କୁ ମାଗଣା ଚାଉଳ ଦିଆହେଉନି? ତା ଭିକ କାହିଁ ଭିକ ମାଗୁଛନ୍ତି?
ତାହେଲେ ଏଇ ଯେଉଁ ସବୁ ମାଗୁଛନ୍ତି, ରାଜ୍ୟ ସରକାର କ'ଣ କଲେ ସେଟା ବନ୍ଦ ହେବ ବୋଲି ଆପଣ
ଆଜ୍ଞା, ସେଥିପାଇଁ ଆମର ଓଡ଼ିଶା ହେଉଛି ଖଣି ସମ୍ପଦରେ ଭରା। ଆପଣ ବଡ଼ବିଲ ଯାଆନ୍ତୁ, ଯୋଡ଼ା ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଦେଖିବେ ସେଠି ଆପଣ 90% ଲୋକ ପାଇବେ ବିହାରୀ, ଆପଣଙ୍କର ବେଙ୍ଗଲୀ ଆଉ ମୁର୍ଶିଦାବାଦୀ, ଏସବୁ ଲୋକଙ୍କୁ ପାଇବେ। କାହିଁକି ଆମ ଓଡ଼ିଆ ଲୋକ କାହିଁ ବାହାରେ ଯାଇ ଖଟିବେ? ସେଠି ଯାଇ ଖଟିଲେ ଆଜ୍ଞା ପଇସା କମେଇ ପାରିବେନି? ତାପରେ ସରକାର କାହିଁକି ଦୋଷ ଯିବେନି? ସେମାନଙ୍କୁ କାହିଁକି ବାହାର କରା ନଯିବ? ଯଦି ସେଠୁ ସେମାନେ ରୋଜଗାର କଲେ ତ ସେମାନେ କାହିଁ ମାଗଣାକୁ ଅନେଇକି ବସିବେ? ସେଥିପାଇଁ ଆମେ ଆମ ଚାହୁଁଛୁ ସମସ୍ତଙ୍କୁ ଯେ ସମସ୍ତଙ୍କୁ ମାନେ ଯେତିକି ଖଣିଜ ସମ୍ପଦ ଅଛି, ଯେତିକି ଖଣିଜ ସମ୍ପଦ ଯେଉଁଠି ଅଛି, ସେଇଠି ସବୁ ଲୋକଙ୍କୁ ମାନେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦିଆଯାଉ।
ଆଚ୍ଛା, ଇଏ ଓଡ଼ିଶା ଲୋକ ଦଳ ଦଳଟି ଆସିଲା, ଆପଣ ଯଦି ସରକାର ଗଢ଼ିବେ, ଆପଣ କ'ଣ ଏସବୁ ମାଗଣା ଯୋଜନା ବନ୍ଦ କରିଦେବେ?
ଲୋକ ଦଳ କ'ଣ ଆଜ୍ଞା?
ସରକାର ଗଢ଼ିବା ପର୍ଯ୍ୟନ୍ତ ଯାଉ, ବୁଝିପାରିଲେ?
ଆମେ ସରକାର ଗଢ଼ିବା ପର୍ଯ୍ୟନ୍ତ ଯାଇନୁ ଆଜ୍ଞା। ବର୍ତ୍ତମାନ ତ ଜନ୍ମ ଏଇ 2 ମାସ ହେଲା ଆଗେ ହେଇଛି।
କେବେ ଜନ୍ମ ହେଇ ହେଲା?
ଆମେ ରେଜିଷ୍ଟର
ରେଜିଷ୍ଟ୍ରେଡ ନଭେମ୍ବର 2 ହେଇଛୁ। ତେଣୁ ଆମେ ଧୀରେ ଧୀରେ ବଢ଼ିବୁ। ତେଣୁ ଆମର ବର୍ତ୍ତମାନ 5 ଜଣ ଅଛୁ, 10 ଜଣ ହବୁ, 10 ଜଣ 15 ଜଣ ହବୁ ଆଜ୍ଞା।
ତ ଆପଣ କ'ଣ ଏ ଫ୍ରି ସ୍କିମ୍ ସବୁ ଉଠେଇଦେବେ ଆପଣ?
ଦେଖନ୍ତୁ, ଆସୁ, ସମୟ ଆସୁ, କିନ୍ତୁ ଫ୍ରି ସ୍କିମ୍ ଏଗେନଷ୍ଟରେ ଆମେ ଅଛୁ। ସମସ୍ତଙ୍କୁ ଫ୍ରି ନ ଦିଆଯାଉ।
ଧରନ୍ତୁ ଆପଣ ଇଲେକ୍ସନ ଲଢ଼ିବେ, ଲୋକମାନଙ୍କ ପାଖରେ କ'ଣ ମତ ରଖିବେ?
ଆମର ମୁଦ୍ଦା ରହିବ ଏଇଗୁଡ଼ାକ ଆଜ୍ଞା।
ଇଲେକ୍ସନ
ଇଲେକ୍ସନ ସମୟ ଆସିଲେ ମୁଦ୍ଦା ଆଜ୍ଞା ମେନ୍ ରହିବ ଏଇଟା, ଫ୍ରି ସମସ୍ତଙ୍କୁ ନ ଦିଆଯାଉ, ଯିଏ ଅତି ଦରକାରୀ, ଯାହାକୁ ଦରକାରୀ ଆପଣ ତାକୁ ଦିଅନ୍ତୁ।
ସେଟା କେମିତି ଆପଣ ଚୟନ କରିବେ?
ଚୟନ ଆଜ୍ଞା, ଆପଣ ଗ୍ରାସ ରୁଟ୍କୁ ଯାଆନ୍ତୁ, ସମସ୍ତେ ଜାଣିପାରିବେ। ଜଣେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଜଣେ ମାନେ ଦିତାଲା କୋଠା କରୁଛି, ସେ ପାଉଛି 5 କେଜି ଚାଉଳ। କିନ୍ତୁ ଯିଏ
ଗରିବରେ ଗଣା ନା ଧନୀରେ ଗଣା ମତେ କୁହନ୍ତୁ।
ଆଜ୍ଞା?
ଯିଏ 5 କିଲୋ ଚାଉଳ ନେଲେ ସେ ଗରିବରେ ଗଣା ନା ଧନୀରେ ଗଣା?
ତାହେଲେ ଦିତାଲା କୋଠା କଲା କାହିଁକି ସେ?
ସେଇ କଥା ତ ସେଇଟା ପୁଣି ରାସନ କାର୍ଡ଼ ମିଳିଲା କେମିତି?
ସେଟା ହେଉଛି ମେନ୍ ହେଉଛି ଚୟନକାରୀ। ଆମ ତଳ ସ୍ତରରେ ଯେଉଁମାନେ ଚୟନ କରୁଛନ୍ତି, ରାଜନୀତି କରୁଛନ୍ତି, ସେମାନେ ତାଙ୍କ ନିଜର ଭୋଟ ବ୍ୟାଙ୍କ ପାଇଁ ଏସବୁ କର୍ମ କରୁଛନ୍ତି।
ଆପଣଙ୍କର ଏମଏଲଏ ଜଣେ 2,75,000 ମାସକୁ ଭତ୍ତା ପାଇବ, ହଏରାଜ ଜଣେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ମାତ୍ର 3,000 2,500 ଟଙ୍କା ଦରମା ପାଇବେ। ସେମାନେ ପରିଶ୍ରମ ବି 24 ଘଣ୍ଟା କରୁଛନ୍ତି, ଏମାନେ ବି ପରିଶ୍ରମ କରୁଛନ୍ତି। ଯଦି ସରପଞ୍ଚ 2,500 ଟଙ୍କାରେ ମାସକୁ ଇଏ କରିବ, 3,500 ଟଙ୍କା, ତାହେଲେ ସେ ଦୁର୍ନୀତି ନିଶ୍ଚିତ କରିବ। ଆମର ତଳ ସ୍ତରରେ ଯେତେକ ଅଫିସର ଅଛନ୍ତି, ତଳ ସ୍ତରରେ ଯେତେକ ଲୋକପ୍ରତିନିଧି ଅଛନ୍ତି, ତାଙ୍କୁ ଉତ୍ତରଦାୟିତ୍ୱ କରାଯାଉ। ସେମାନେ କାହାକୁ ଦେଉଛନ୍ତି ସେଥିପାଇଁ ସେମାନେ ଲାଏବୁଲ୍ ରୁହନ୍ତୁ।
ତାପରେ ଯାଇକି ଆପଣ ଯିଏ ପ୍ରକୃତ ହିତାଧିକାରୀ ପାଇବେ। ଆପଣ ତାଙ୍କୁ କାହିଁ 50,000 ଦେଉନାହାନ୍ତି? ଆପଣଙ୍କ ପାଖରେ ପଇସା ନାହିଁ? ତାଙ୍କୁ ବି ପେନସନ୍ ଦିଆଯାଉ। ତଳ ସ୍ତର ଲୋକ ପ୍ରତିନିଧିମାନଙ୍କୁ, ସେମାନଙ୍କୁ ତାଙ୍କର ପ୍ରତ୍ୟେକ ଡିସିସନ୍ ପାଇଁ ଉତ୍ତରଦାୟିତ୍ୱ କରାଯାଉ, ଯାହାଫଳରେ କି ଆପଣଙ୍କ ସମାଜରେ ଦେଖିବେ ତଳ ସ୍ତରରେ ଯେତେକ ସବୁ ଦୁର୍ନୀତି ହେଉଛି, ସବୁ ଜିନିଷ ବନ୍ଦ ହେଇଯିବ।
ଆଜ୍ଞା, ଲୋକଙ୍କ ଚିନ୍ତାଧାରା ଆପଣ ଚେଞ୍ଜ କରିପାରିବେ କି?
ପ୍ରଚେଷ୍ଟା କରିବା, କରିପାରିବା ନ କରିପାରିବା ସେଇଟା ଇଏ, କିନ୍ତୁ ପ୍ରଚେଷ୍ଟା ନ କରିବେ ଯଦି, ଆପଣ ଯଦି ଆଗକୁ ନ ଆସିବେ, ଆପଣଙ୍କୁ ଆପଣଙ୍କ ଆଗାମୀ ପିଢ଼ି ଆଙ୍ଗୁଠି ଦେଖାଇବ ଯେ ଆମ ପୂର୍ବ ପିଢ଼ି ଜାଣିକି ବି କିଛି କଲେନି।
ଆପଣ ପିଲାକୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇବେ?
ନିଶ୍ଚିତ ରୂପେ ପଢ଼ୁଛନ୍ତି ଆମର, ମୋ ପୁଅ ପଢ଼ୁଛି ସରକାରୀ ସ୍କୁଲରେ।
ଆଚ୍ଛା, 2029ରେ ଆପଣଙ୍କ ଏଇ ଯେଉଁ ଓଡ଼ିଶା ଲୋକ ଦଳ ନିର୍ବାଚନ ଲଢ଼ିବ?
ନିଶ୍ଚିତ ରୂପେ, ଯଦି ସରକାର କିଛି ନ କଲେ ଆମେ ନିର୍ବାଚନକୁ ଓହ୍ଲାଇବାରେ କୌଣସି ପ୍ରକାର ଲେଶ ମାତ୍ର ଆମେ ଚିନ୍ତା କରିବୁନି, ନିର୍ବାଚନକୁ ନିଶ୍ଚିତ ଆସିବୁ।
ଚାନ୍ସ ନାହିଁ, ମାଗଣା ଜିନିଷ ଉଠେଇବା ପାଇଁ ଚାନ୍ସ ନାହିଁ, ସରକାର ଭାଙ୍ଗିଯିବ।
ସରକାର ସେଇଟା ସରକାରଙ୍କର ଚିନ୍ତାଧାରା। ଆମେ ଲୋକଙ୍କୁ ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ। ଲୋକମାନେ ସରକାରଙ୍କର ହାତ ଟେକାକୁ ନ ଅନେଇକି ରୁହନ୍ତୁ, ଲୋକମାନେ ନିଜେ ରୋଜଗାର କରନ୍ତୁ। ଆପଣ ନିଜେ ଭାବୁନାହାନ୍ତି ଏଇଟା କାହାକୁ ଧର୍ମକୁ ଆଖିଠାର ମାରିଲା ଭଳିଆ ସରକାର ଇଏ କରୁଛନ୍ତି। ଆପଣ 45 ଟଙ୍କା ଦେଇକି ଆଳୁ କିଣିପାରିବେ, ଆପଣ 165 ଟଙ୍କା ଦେଇକି ତେଲ କିଣିପାରିବେ, 30 ଟଙ୍କା ଲେଖେ ଦେଇକି 5 କିଲୋ ଚାଉଳ କିଣିପାରିବେନି ସେ ଲୋକ। ଏଇଟା କେବଳ ଆଖିଠାର। ଆମ ରାଜ୍ୟ ସରକାର ଯଦି ଦେଖିବେ, 73 ଭାଗ ଲୋକଙ୍କୁ ସେ ଚାଉଳ ଦେଉଛନ୍ତି ବୋଲି କହୁଛନ୍ତି। ଆପଣ 73 ଭାଗ ଲୋକ ଯଦି ଚାଉଳ ସରକାରଙ୍କର ଟଙ୍କିକିଆ ଚାଉଳକୁ ଅପେକ୍ଷା କରି ଅଛନ୍ତି, ତାହେଲେ ଆମ ରାଜ୍ୟରେ ଧାନ ଉତ୍ପାଦନ କରୁଛି କିଏ? ତା ମାନେ ଯିଏ ଆଜି ଧାନ ବିକୁଛି ସରକାରଙ୍କୁ, ସେ କାଲି ପୁଣି ସରକାରଙ୍କଠୁ ଟଙ୍କିକିଆ ଚାଉଳ ନେଉଛି। ତାମାନେ ଏଇଟା କ'ଣ? ମାନେ it's a completely messed up situation.
2029 Election ଜିତିଲେ ଆପଣ ସବୁ ଏ ଜିନିଷ ବନ୍ଦ କରିବେ ଚାଉଳ ଫାଉଳ?
ହଉ, ଇଲେକ୍ସନ୍ ପର୍ଯ୍ୟନ୍ତ ଯାଉ, ଆମେ 2025ରେ ଅଛେ, 2029 କଥା କାହିଁ ଏତେ ଦୂରେ? କିନ୍ତୁ ହଁ, ଆମେ ସମସ୍ତଙ୍କୁ ମାଗଣା ଯୋଜନା ଦେବା ପରିପ୍ରେକ୍ଷୀରେ ନହୁଁ।
ଆଚ୍ଛା, ପୂର୍ବ ସରକାର ଆଉ ବର୍ତ୍ତମାନ ଏ ସରକାରରେ କ'ଣ ଫରକ ଦେଖୁଛନ୍ତି?
ସେଇଟା ଜନସାଧାରଣ ଭଲ ଭାବେ ଜାଣିଛନ୍ତି। ଆମେ ପିଲା ତାଙ୍କ ସାମ୍ନାରେ ରାଜନୀତି ଆଲୋଚନା ଆମ ଲୋକମାନେ ବହୁତ କରନ୍ତି, ସେମାନେ ଭଲ ମନ୍ଦ ଭଲ ଭାବେ ଜାଣିଛନ୍ତି, ଆମଠୁ ଅଧିକା ଜାଣିଛନ୍ତି ଆଜ୍ଞା।